ବହୁତ ପରିଶ୍ରମ କରିବାକୁ ପଡିବ, ଯେହେତୁ ଆମେ ନବାଗତରେ ଅଭିନୟ କରୁଛୁ, ବହୁତ ପରିଶ୍ରମ କରିବାକୁ ପଡିବ। ପରିଶ୍ରମ କରିକି ଦର୍ଶକମାନଙ୍କ ଭଲ ପାଇବାକୁ ଗୋଟେଇବା ପାଇଁ ପଡିବ। ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ନମସ୍କାର। ଆଜି ଆମର ନାଟ୍ୟ ମଣ୍ଡପର ଦ୍ୱିତୀୟ ବର୍ଷରେ ପାଦ ଥାପିବାକୁ ଯାଉଛି। ମୁଁ ନାୟକ ଭୂମିକାରେ ଅଭିନୟ କରୁଛି।
କଣ କହିବା ପାଇଁ ଚାହିଁବ? ଗତ ବର୍ଷ ମଧ୍ୟ ରହିଛି, ଏ ବର୍ଷ ମଧ୍ୟ ରହୁଛି। ଅନୁଭୂତି କେମିତି ଥିଲା ଆଉ ଆଗକୁ କଣ?
ଗତ ବର୍ଷ ବହୁତ ଭଲ ଅନୁଭୂତି ଥିଲା ଆଉ ଯେମିତି ଭଲ ପାଇବା ଦର୍ଶକମାନେ ଦେଇଛନ୍ତି ଗତ ବର୍ଷ, ଆଶା କରିବି ଏ ବର୍ଷ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ।
ଏବେକାର ନୂଆ ଭୂମିକାକୁ, କ୍ୟାରେକ୍ଟରକୁ ନେଇକି କେତେ excited ଅଛନ୍ତି?
କ୍ୟାରେକ୍ଟର ତ ଏପର୍ଯ୍ୟନ୍ତ ଆସିନି, ପହଞ୍ଚିନି ଆମ ପାଖରେ। ଆଜି ଷ୍ଟାର୍ଟ ହେଲା, ଆମ ରିହର୍ସାଲ ଆରମ୍ଭ ହେବ ଆଜି ରାତିରେ। ତଥାପି ନାଟକ ଯେଉଁମାନେ ରାଇଟର, ଡିରେକ୍ଟର ମାନେ, ଯେଉଁ ସାର୍ ମାନେ ଅଛନ୍ତି, ମୋ ଉଚ୍ଚ କୋଟିର ସାର୍ ମାନେ ଅଛନ୍ତି, ଭଲ ହେବ ବୋଲି ଆଶା ବିଶ୍ୱାସ ରହିଛି। ବହୁତ ଭଲ ପ୍ରଯୋଜକ। ତାଙ୍କ ସହିତ ମୁଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ କାମ କରିଥିଲି। ତାପରେ ସିଏ ପାର୍ଟି କଲେ, ପରେ ନାଟ୍ୟ ମଣ୍ଡପକୁ ଆସିଥିଲି। ଗତ ବର୍ଷ ଥିଲେ, ଏଇ ବର୍ଷ ମଧ୍ୟ କଣ୍ଟିନ୍ୟୁ କରୁଛି।
କଳାକାରମାନଙ୍କୁ ଅଭିନୟ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିବ, ତ ଆପଣ କେତେ ରେଡି ଅଛନ୍ତି ସେ ପରିଶ୍ରମ ପାଇଁ ଦର୍ଶକମାନଙ୍କ ପାଇଁ?
ନାଇଁ, ବହୁତ ପରିଶ୍ରମ କରିବାକୁ ପଡିବ, ଯେହେତୁ ଆମେ ନବାଗତରେ ଅଭିନୟ କରୁଛୁ, ବହୁତ ପରିଶ୍ରମ କରିବାକୁ ପଡିବ। ପରିଶ୍ରମ କରିକି ଦର୍ଶକମାନଙ୍କ ଭଲ ପାଇବାକୁ ଗୋଟେଇବା ପାଇଁ ପଡିବ। ନାଇଁ, ମୁଁ ତ ଟିକେ କନଫ୍ୟୁଜ ମଧ୍ୟ ମଝିରେ ଥିଲି, ଏଇଥିପାଇଁ ଲେଟ୍ରେ ହେଲା ବୋଲି, କାହିଁକି ଲେଟ୍ ହେଲା ବୋଲି ପଚାରିଥିଲି ମ୍ୟାଡ଼ାମକୁ ମଧ୍ୟ। ସେ କହିଲେ ଆମର ଟିକେ ଲେଟ୍ରେ କରିବା, ଏବେ ଯୋଉ ବର୍ଷା ସିଜନ ଚାଲିଛି, ସିଜନ ସରିଲା ପରେ ଠିକ ବର୍ଷା ସରିଥିବ, ଆମ ପାର୍ଟି ବାହାରିବ ଆଉ ଠିକ ଠାକ ଚାଲିବ।
କଳାକାର ଆଉ ମାଲିକଙ୍କ ଭିତରେ ପଇସାକୁ ନେଇ ବହୁତ ବିବାଦ ଦେଖିବାକୁ ମିଳେ, ତ ତାକୁ ନେଇ କଣ?
ନାଇଁ, ଗତ ବର୍ଷ ଯେହେତୁ ଥିଲି, ମୋର କୌଣସି ପ୍ରୋବ୍ଲେମ ହେଇନି, ପଇସା ପତ୍ର ଇଏରେ କିଛି ପ୍ରୋବ୍ଲେମ ହେଇନି ଆଉ ଏ ବର୍ଷ ମଧ୍ୟ ହବନି ବୋଲି ଆଶା ରଖିଛି।
ରାଣୀ ଅପା କହିଲେ ମୁଁ କାଙ୍ଗାଳ ହେଇଯାଇଛି, କଣ କରିବି, ଟେନସନ ଥିଲେ ବହୁତ।
ସେଇଟା ତାଙ୍କ ପର୍ସନାଲ ମତବ୍ୟ, କିନ୍ତୁ ମୁଁ ଠିକ ଠାକ ପଇସା ନେଇଛି ଆଉ ଯେତିକି ମୋ ପାରିଶ୍ରମିକ ନବା କଥା, ଏଇ ବର୍ଷ ମଧ୍ୟ ଯାହା ନବା କଥା ନେଇଛି। କଣ୍ଟିନ୍ୟୁ କଲା ପରେ ଯାହା ମିଳିବ। ଆଉ କିଛି ଅଛନ୍ତି, କିଛି ବଦଳି ଯାଇଛନ୍ତି, କିଛି ଅଛନ୍ତି, କିଛି ଏ ବର୍ଷ ବହୁତ ଭଲ ଭଲ କଳାକାର, ଆହୁରି ବହୁତ ଭଲ ଭଲ କଳାକାର ମାନେ ଆସିଛନ୍ତି ଏ ବର୍ଷ।
ବଲିଉଡ ଷ୍ଟାର ପୁନୀତକୁ ଦେଖିବାକୁ ମିଳିବ, କଣ କହିବେ ତାଙ୍କ କାମ କରିବା ପାଇଁ?
ତାଙ୍କ ସହିତ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ସିଏ ଆସିଲେ, ପହଞ୍ଚିଲେ ବହୁତ ଖୁସି ହବୁ ଆଉ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କ ସହିତ କାମ କରିବା ପାଇଁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.